ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇଯାଇଛି। ହେଲେ ଯେତେବେଳେ ଶୀତ ଅଧିକ ବଢ଼ିଯିବ, ସେତେବେଳେ ଲୋକମାନଙ୍କର ହାତ ଓ ପାଦ ଫୁଲିବା ସହ କଷ୍ଟ ମଧ୍ୟ ହେବାକୁ ଲାଗିବ। ତେବେ ଆପଣମାନେ ଏହାର କାରଣ ଜାଣନ୍ତି କି ଯେ କ'ଣ ପାଇଁ ହାତ ଓ ପାଦରେ କଷ୍ଟ ହେବାକୁ ଲାଗିଥାଏ? ଏମିତି ହେବାର ଏକ ବଡ଼ କାରଣ ହୋଇଥାଏ, ଶୀତ ଦିନରେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇପାରେ ନାହିଁ, ସେଥିପାଇଁ ଶରୀର ଫୁଲିବା ପାଇଁ ଲାଗିଥାଏ। ଯଦି ଆପଣ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆସନ୍ତୁ ଜାଣିବା ଏହାର ଘରୋଇ ଉପଚାର। ହଳଦୀ ଦ୍ୱାରା ଦୂର ହୋଇପାରିବ ଏହି କଷ୍ଟ। ଶୀତଦିନ ଯୋଗୁଁ ହାତ ଓ ପାଦ ଫୁଲିଥାଏ। ଆପଣମାନେ ହଳଦୀର ବ୍ୟବହାର କରି ଏହି କଷ୍ଟରୁ ମୁକ୍ତି ପାଇପାରିବେ। ତେବେ ହଳଦୀରେ ବହୁତ ଔଷଧୀୟ ଗୁଣ ରହିଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭକାରୀ ହୋଇପାରେ। ତାହେଲେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ କିପରି ଭାବେ ଏହାର ବ୍ୟବହାର କରିବେ। ପ୍ରଥମେ ଅଳ୍ପ ଉଷୁମ ପାଣି ନେଇଯିବେ ଓ ସେଥିରେ 2 ଚାମଚ ହଳଦୀ ମିଶାଇବେ। ଏହାପରେ ଏହି ପାଣିରେ ପାଦ ପୂରାଇ ରଖିବେ। ଏହା ସହ ସେହି ପାଣିକୁ ହାତ ଓ ଫୁଲିଥିବା ଅନ୍ୟ ସ୍ଥାନରେ ଲଗାଇବେ। ଏହାପରେ ସେହି ସ୍ଥାନକୁ ଭଲ ଭାବେ ପୋଛି ଦିଅନ୍ତୁ। ସେଥିରେ ତେଲ ମାଲିସ କରିନେବେ। ତାପରେ ଦେଖିବେ ଯେ କିପରି ଭାବେ ଆପଣ ଏହି କଷ୍ଟରୁ ମୁକ୍ତି ପାଇବେ। ସୈନ୍ଧବ ଲୁଣ। ଥଣ୍ଡା ସମୟରେ ହାତ ଓ ପାଦ ଫୁଲିବା କମ୍ କରିବା ପାଇଁ ଆପଣ ସୈନ୍ଧବ ଲୁଣ ବ୍ୟବହାର କରିପାରିବେ। ଏଥିପାଇଁ 1 ଚାମଚ ସୋରିଷ ତେଲ ନେଇ ସେଥିରେ ସୈନ୍ଧବ ଲୁଣ ମିଶାନ୍ତୁ। ତାପରେ ସେହି ମିଶାଇଥିବା ଜିନିଷକୁ ଏକ ପାତ୍ରରେ ଗରମ ପାଣି ନେଇ ମିଶାନ୍ତୁ। ଏହାପରେ ସେହି ପାଣିକୁ ଫୁଲିଥିବା ସ୍ଥାନରେ ଲଗାନ୍ତୁ। ତେବେ ଏହାକୁ ବ୍ୟବହାର କରିବା ଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ପାଇବେ। ନଡ଼ିଆ ତେଲ ଓ କର୍ପୂର। ଶୀତଦିନରେ ଶରୀର ଫୁଲିବା ଓ କୁଣ୍ଡାଇ ହେବାରୁ ବଞ୍ଚିବା ପାଇଁ ଆପଣ ନଡ଼ିଆ ତେଲ ଓ କର୍ପୂର ବ୍ୟବହାର କରିପାରିବେ। ଏହା ସହ ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭକାରୀ ମଧ୍ୟ ହୋଇଥାଏ। ତେବେ ଏହି ଦୁଇଟି ଜିନିଷକୁ ମିଶାଇ ଦିଅନ୍ତୁ ଓ ସେହି ମିଶ୍ରଣକୁ ଫୁଲିଥିବା ସ୍ଥାନରେ ଭଲ ଭାବେ ଲଗାଇ ରାତି ସାରା ଛାଡ଼ି ଦିଅନ୍ତୁ। ତାପରେ ଦେଖିବେ ଫୁଲା, କୁଣ୍ଡାଇ ହେବା ଓ କଷ୍ଟରୁ କିପରି ଭାବେ ଆରାମ ପାଇବେ।